ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମା ବାବା ପହଞ୍ଚିଗଲେ ଆମ ଘରକେ ଏବେ। ଆଉ ଆମର୍ ମାଟା ଚପଲ ଖୋଲୁଛେ ଇଆଡ଼େ। ଆର୍ ପାର ଆସୁଥିଲେ, ଆର୍ ପାର ଯାଉଛନ୍ ବି। କାଁ ଯାଉଛୁ ଗୋ?
ମୋର୍ ମା କାଣା କାଣା ଆଣିଛେ ଯେ ଚାଲୁନ୍ ଆପଣମାନକେ ଦେଖଉଛେ।
ଆଉ ଇଆଡ଼େ ଦେଖୁନ୍, ଏଇଟା ଏପଲ୍, 1 କେଜି ବୋଧେ କି 2 କେଜି ଯେ। ଆଉ ଏଇଟା କାଁ ଯେ କଦଲୀ ଆଣୁଛନ୍ ଯେ ଏପଲ୍ ତ ଇଆଡ଼େ ଦେଖୁନ୍ ଫ୍ରେଣ୍ଡ ମାନେ କେତେ ଅଛେ, ହେଁ? ଗାଁ ଆସିଲେ ଏନ୍ତା କରି ଆଣସନ୍ କାଁ? ଆଉ ଏଇଟା ଗୋଟେ ମିଠା 1 କେଜି। କାଁ ମିଠା ଆଣିଛେ ଯେ ମୁଇଁ ବି ନାଇଁ ଜାନି, ବାଲାଜୀ ସୁଇଟ୍ରୁ। ଆଉ ପନିପରିବା ତ ଏତେ ଆଣିଛେ ଯେ ହେଲେ ଆପଣମାନକେ ଆଉ କାଣା ଦେଖାବି ଫ୍ରେଣ୍ଡ ମାନେ, ଗୋଟେ ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି। ଦେଖୁନ୍, ଏତେ ସାରା ମୋର୍ ମା ସାମାନ ଆଣି ଦେଇଛି। କେନ୍ତା ଲାଗୁଛି ରେ? ଭଲ ଲାଗୁଛି ତ? ଗୁଟେ ଲଗେଇ ଦେଖେବୁ କାଁ? ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମାଟା ଖାଇ ବସିଛେ। ଆଉ ଏବେ ଗାଁରୁ ଆସିଲା, ଆମ ଗାଁରୁ, ଆଉ ଖାଇ ବସିଛି ଇଆଡ଼େ ଦେଖୁନ୍। ହାଇ।
Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ହେଉଛି ଅଷ୍ଟମୀ, ଆଉ ଚାଲନ୍ ଆପଣମାନକେ ଆଉ ଥରେ ମାନେ ବୁଲାବି, ଯେନ୍ଟାକି ଆପଣମାନକେ ଗୋଟେ ଜାଗା ଖାଲି ଦେଖିଥିଲେ ନକଟିଗୁଡ଼ା ଦୁର୍ଗା ପୂଜା। ଆଜି ମୁଇଁ ଯାଉଛେ ବୋଲେ ଆମର ଭବାନୀପାଟଣାରେ 10-12ଟା ଜାଗାରେ ହଉଛେ, ଯେତେ ସମ୍ଭବ ହେବା ସେତ୍କି ଆପଣମାନକେ ଦେଖାବି। ଆଉ ଚାଲନ୍ ଯିବା।
ଆଉ ଫ୍ରେଣ୍ଡ ମାନେ, ଆମ ଫ୍ୟାମିଲି ସହିତ ବାହାରଲୁ ଦୁର୍ଗା ପୂଜା ଦେଖବା କାଜେ। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଯେନ୍ଟା ଆମେ ଦେଖବା କାଜେ ଆସିଛୁ ଆମ ପୁରୁଣା ବସଷ୍ଟାଣ୍ଡର ଦୁର୍ଗା ପୂଜା। ଜୟ ମା ଦୁର୍ଗା, ମାକେ ଦର୍ଶନ କଲୁ। ଆଉ ଏବେ ଚାଲନୁ ନମ୍ବର 2 ଦୁର୍ଗା ପୂଜା ଦେଖବା କାଜେ। ଆଉ ଫୁଲ୍ ଅପଡେଟ୍ ଦେବି, ଆପଣମାନେ କାହିଁ ବି ନେଇ ଯାଅନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଭବାନୀପାଟଣା ରାସ୍ତାକେ ଦେଖିକି ତ ଆପଣମାନେ ବି ଜାଣିପାରୁଥିବେ ମୁଇଁ କେନ୍ ରାସ୍ତାରେ ଯାଉଛେ ଯେ। ଆଉ ଏଇଟା ଆମର୍ ମା ଆଉ ଅମିତ ଦେଖୁନ୍, ବାଇକ୍ରେ ଦୁଇ ଜଣ ବସିଛନ୍ ଆଉ ଆଜ୍ଞା ଯେନ୍ଟାକି ବସେଇଛନ୍ ବାବାକେ ଆଉ ମତେ। ଆଉ ଏଇଟା ଦେଖୁନ୍, ଏଡୁକେସନ୍ କଲୋନୀର ଦୁର୍ଗା ମେଢ଼ଟା, ରାସ୍ତାର ଭିଉଟା। ଆଉ ବହୁତ ବଢ଼ିଆ ସେ ବି ଏଇ ବର୍ଷ ମାନେ ଡେକୋରେସନ୍ କରିଛନ୍। ନେକ୍ସଟ ଇୟର୍ ବି ବହୁତ ବଢ଼ିଆ ସେ ସଜେଇଥିଲେ। ଆଉ ଚାଲନ୍, ତା ଦୁର୍ଗା ମେଢ଼ଟା କେନ୍ତା ହିସାବରେ କରିଛନ୍।
ଫ୍ରେଣ୍ଡ ମାନେ, ଏଡୁକେସନ୍ କଲୋନୀ ଯେନ୍ ଦୁର୍ଗା ମେଢ଼ ପାଖାପାଖି ପହଞ୍ଚିଗଲୁ, ଆପଣମାନକେ ଦେଖଉଛେଁ। ଏଇଟା ହେଲା ଆମ ଏଡୁକେସନ୍ କଲୋନୀର ଦୁର୍ଗା ମେଢ଼, ବହୁତ ବଢ଼ିଆ ସେ ଏଇ ବର୍ଷ ସଜେଇଛନ୍। ଏଇଟା ହେଲା ମୋର ଫେସବୁକ୍ ଫ୍ରେଣ୍ଡ, ମାନେ ମିଲିଗଲେ, ଫଟୋ ଗୋଟେ ହେଇଗଲୁ। ଆଉ ଫ୍ରଣ୍ଟରେ ଯେନ୍ଟାକି ଦୁର୍ଗା ମେଢ଼ର ଫ୍ରଣ୍ଟରେ ମାନେ ୱାଟରଫଲ୍ ପରା କରିଛନ୍, ଯେନ୍ଟାକି ମାନେ ପ୍ଲାଣ୍ଟ ମାନେ ବହୁତ ସାରା ଅଛି, ଯେନ୍ଟାକି ସେଲ୍ଫି ପଏଣ୍ଟ ମାନେ ବହୁତ ସାରା ମାନେ ଦେଇଛନ୍, ମାନେ ଯିଏ ମାନେ ଫଟୋ ହନ୍ ଜାଣା ବି ହନ୍। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ ମା ଦୁର୍ଗାକେ ଦର୍ଶନ କରବା କାଜେ। ଦେଖୁନ୍, କେତେ ସୁନ୍ଦର ହିସାବେ ମା ଦୁର୍ଗା ମୂର୍ତ୍ତି ବର୍ଷ କରାହେଇଛେ। ଜୟ ମା ଦୁର୍ଗା। ଆଉ ବହୁତ ବଢ଼ିଆ ହିସାବେ ମାନେ ଏ ବର୍ଷ ଡେକୋରେସନ୍ କରାହେଇଛେ। ଏଡୁକେସନ୍ କଲୋନୀର ବି ଦୁର୍ଗା ମେଢ଼ଟା ବହୁତ ବଢ଼ିଆ ହିସାବେ କରସନ୍। ତାର ଏଣ୍ଟ୍ରି ବେଲେ ଇଣ୍ଟର ଏରିଆରେ ବି ବହୁତ ବଢ଼ିଆ ହିସାବେ କରସନ୍। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ମାର ଦର୍ଶନ ନେଲୁ, ବାବାକେ ସିନ୍ଦୁର ଲଗେଇ ଦଉଛନ୍।
ଆଉ ମାଙ୍କର ଦର୍ଶନ ତ ସରିଗଲା। ଏବେ ଦେଖୁନ୍ କେତେ ଭିଡ଼ ଅଛନ୍, ଆପଣମାନକେ ଦେଖୁଛେଁ। ମାନେ ଯେନ୍ ଜାଗାକେ ଗଲେ ବେଲେ ଦୁର୍ଗା ମେଢ଼ର ମାନେ ଏଣ୍ଟ୍ରିରେ ସେତେ ମାନେ ଭିଡ଼ ଅଛନ୍। ଆଉ ଏଡୁକେସନ୍ କଲୋନୀ ତ ବହୁତ ମାନେ ଭିଡ଼ ଏକା ମାନେ ପ୍ରାୟ ବର୍ଷ ଥିସି। ଆଉ ସମସ୍ତେ ଫଟୋ ଭିଡ଼ିଓ ନେବାରେ ଏତେ ମାତିଛନ୍ ବେଲେ କୌଣସି ସେଠି ବି ଆମକେ ନିକେ ୱେଟ୍ କରିବାକୁ ପଡ଼ୁଛେ। ଆଉ ମୁଇଁ ତାଙ୍କ ଦେଖାସୁଖା ମୁଇଁ ଗୋଟେ ବି ଫଟୋ ହେଇଗଲି ମାନେ ମେଢ଼ର ଫ୍ରଣ୍ଟରେ। ଆଉ ଆପଣମାନେ ତ ଦେଖିପାରୁଛନ୍ କେତେ ମାନେ ଭିଡ଼ ଅଛି। ଆଉ ଏବେ ବର୍ତ୍ତମାନ ମାଙ୍କର ଦର୍ଶନ କରବାଟା ସରିଗଲା। ଏବେ ଆମେ ଆଉ ଚାରି ପାଞ୍ଚଟା ଜାଗା ଯିବି ବୋଲି ଭାବୁଛେ। ଆକ୍ଚୁଆଲି ଏତେ ତ ସମ୍ଭବ ନାଇଁ, କାହିଁକି କି ଟାଇମ୍ଟା ବହୁତ କମ୍ ଅଛି ଆମର ପାଖେ। ଆଉ ମେଘ ଗୋଟେ ମାନେ ଏତେ ବଡ଼ଟା କରିଛି, ବର୍ଷା ହେବା ସମ୍ଭାବନା ପୁରା ହେଇଗଲା ନା। ଆଉ ଏଇଟା ବର୍ତ୍ତମାନ ଦେଖୁନ୍ ଫ୍ରେଣ୍ଡ ମାନେ, ବାହାଦୁର ବଗିଚା ପଡ଼ା। ଆଉ ଏଠି ଆକ୍ଚୁଆଲି ବହୁତ ବଢ଼ିଆ ହେସି। ଏ ବର୍ଷ ମେଢ଼ କେନ୍ତା କରୁଛନ୍ ଯେ ମୁଇଁ ତ ନାଇଁ ଜାଣେ। ନେକ୍ସଟ ଇୟର୍ ମେଢ଼ଟା ବହୁତ ବଢ଼ିଆ ହିସାବେ ମାନେ କରିଥିଲେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚିଗଲି ଆମ ବାହାଦୁର ବଗିଚା ପଡ଼ାର ଦୁର୍ଗା ମେଢ଼। ଆଉ ଚାଲୁନ୍, ଆପଣମାନକେ ଦେଖାବି କେତେ କେନ୍ତା ହିସାବେ କରିଛନ୍ ଯେ। ଆଉ ଆମର ଇ ବାହାଦୁର ବଗିଚା ପଡ଼ାରେ ମାନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେସି, ଯେନ୍ଟାକି ଦାଣ୍ଡିଆ ମାନେ ବି ଲେଡ଼ିଜ୍ ମାନେ ବହୁତ ସାରା ଖେଲସନ୍। ମୁଇଁ ବି ଆକ୍ଚୁଆଲି ପ୍ରୋଗ୍ରାମରେ ଭାଗ ନେବି ବୋଲି ଭାବୁଥିଲି, ହେଲେ ବର୍ଷାର କିଛି ବି ଗ୍ୟାରେଣ୍ଟି ନାହିଁ। ପ୍ରାୟ ମାନେ ଯେନ୍ ଦିନନୁ ମାନେ ଦୁର୍ଗାଟା ମାନେ ବସାଲେ, ସେ ଦିନନୁ ବର୍ଷା ଆରମ୍ଭ ହଉଛେ। ଆଜି ଗୋଟେ ଦିନ ଏକା କ୍ଲିଅର୍ ହେଇଛି, ତଥାପି ମେଘୁଆ ପାଗ ମାନେ ହେଇଗଲାନି, ଘଡ଼ଘଡ଼ି ଚଡ଼ଚଡ଼ି ଆରମ୍ଭ ହେଇଗଲାନି। ତଥାପି ଆମେ ମାନେ ଦୁଇଟା ତିନିଟା ଜାଗାରେ ଦେଖିଛୁ, ଆଉ ଦେଖିପାରମୁ ନାଇଁ ଯେ କିଏ ଦେଖିଛି। ଆଉ ଆଜି ତ ଆକ୍ଚୁଆଲି ସପ୍ତମୀ, ମାନେ ବହୁତ ଭିଡ଼ ଥିବେ ଏକା।
ବହୁତ ବଢ଼ିଆ ହିସାବେ ଏଇ ବର୍ଷ ଯେନ୍ଟାକି ଆମ ବିବିସି ପଡ଼ା, ବାହାଦୁର ବଗିଚା ପଡ଼ାକେ ବିବିସି ପଡ଼ା ଏକା ବୋଲସନ୍, ମାନେ ସଜେଇଛନ୍। ଏତେ ତ ନାଇଁ, ନେକ୍ସଟ ଇୟର୍ ବହୁତ ବଢ଼ିଆ ହିସାବେ ସଜେଇ, ଟିକେ ସିମ୍ପଲ୍ ହିସାବେ ଏକା ସଜେଇଛନ୍। ଆଉ ପ୍ରୋଗ୍ରାମ ମାନେ ଇଆଡ଼େ ଆରମ୍ଭ ହେଉଛି ଦେଖୁନ୍। ଆଉ ଆମ ଫ୍ୟାମିଲି ସହିତ ସବୁ ଜାଗାରେ ଗୋଟେ ଗୋଟେ ମାନେ ସ୍ମୃତି ତ ମେମୋରି ମାନେ ଫଟୋ ଭିଡ଼ିଓ ନଉଛେ। ଆଉ ଫ୍ରେଣ୍ଡ ମାନେ, ଏଇଟା ଅଲଗା ହିସାବରେ ଡେକୋରେସନ୍ କରାହେଇଛି। ରାସ୍ତାର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ହିସାବରେ ସଜେଇଛନ୍, ଯେନ୍ଟାକି ଇନ୍ଦ୍ରଧନୁ ପୁରା ଦିଶୁଛେ। ତାର ବାର ଲାଇଟ୍ ସାତଟା କଲର୍ ମାନେ ଯେନ୍ଟାକି ଲାଇଟିଂ ଦଉଛେ। ଆଉ ଏଇଟା ହଉଛେ ଆମର ମନ୍ଦାର ବଗିଚା ପଡ଼ାର ରାସ୍ତାର ଭ୍ୟୁଟା, କେତେ ସୁନ୍ଦର ହିସାବରେ ଦେଖୁନ୍ ଲିଚୁରେ ସଜାଇଛେ ରାସ୍ତାଟା। ଆଉ ମୁଇଁ ଯେହେତୁ ମନ୍ଦାର ବଗିଚା ପଡ଼ାରେ ରହୁଥିଲି, ମାନେ ଭଡ଼ାରେ ରହୁଥିଲି, ଏବେ ତ ମୋ ନିଜର ଘର କରି 11-12 ବର୍ଷ ହେଇଗଲା ନା, ସେନକାଜି ମାନେ ବହୁତ ଖରାପ ଲାଗୁଛି। ମାନେ ଏଇ ଜାଗାକେ ଆସିଲାକେ ସ୍ମୃତିଟା ରହିଯାଇଛେ। ପ୍ରାୟ ଆମେ କାଣା କି ଟାଉନ୍ ଭିତରେ ରହୁଥିଲୁ ଯେ ମାନେ ମନ ଖୁସିକେ ଚାଲି ଆସି ଆସି କରି ମାନେ ନେକେ ଡେଲି ରେଗୁଲାର ମାନେ ଆସିଲେ। ଏବେ ବି ନେକେ ଏନ୍ତା କିଛି ଗାଁ ଗହଳିରେ ନେବା, ଟାଉନ୍ ଭିତରେ ଏକା ଅଛୁ। ଆଉ ଏଇଟା ହେଲା ଆମ ମନ୍ଦାର ବଗିଚା ପଡ଼ାର ଦୁର୍ଗା ମା, କେତେ ସୁନ୍ଦର ହିସାବରେ ଡେକୋରେସନ୍ କରାହେଇଛେ। ମାଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ସେ ମାନେ କରାହେଇଛେ। ଜୟ ମା ଦୁର୍ଗା।
ମାଙ୍କ ଦର୍ଶନ କରବାଟା
ସରିଗଲା। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକେ ଦୁର୍ଗା ପୂଜା ଦେଖବା କାଜେ, ଯେନ୍ଟାକି ଲାଗିଛେ ଏକା ଆମ ମନ୍ଦାର ବଗିଚା ପଡ଼ା ଏକା ବଲବା କଥା, ସେଟାକି ବଜାର ପଡ଼ା। ମାନେ ରାସ୍ତାରେ ଯେନ୍ ଡେକୋରେସନ୍ ତ ଅଲରେଡ଼ି ମାନେ ଲାଗିଛେ ଏକା। ଆଉ ଦେଖୁନ୍ କେନ୍ତା ହିସାବରେ ଇ ବର୍ଷ ମାନେ ମାଙ୍କ ମୂର୍ତ୍ତି ବନେଇଛନ୍ ଯେ ଆମର ଯେନ୍ଟାକି ବଜାର ପଡ଼ାର ଦୁର୍ଗା ମା ବହୁତ ବଢ଼ିଆ ହିସାବରେ ମାନେ ବନେଇଛନ୍। ଜୟ ମା ଦୁର୍ଗା। ଆମର ବଜାର ପଡ଼ାର ଦୁର୍ଗା ମେଢ଼ ଦେଖୁନ୍, ଟିକେ ଦୂରିଆ ଆସିକରି ଆପଣମାନକେ ମାନେ ଫୁଲ୍ ଦେଖୁଛେ। ଆଉ ଫ୍ୟାମିଲି ସହିତ ଆସିଲେ ବହୁତ ଖୁସି ଲାଗ୍ସି। ଏବେ ଯିମୁ ମାଣିକେଶ୍ୱରୀ ମନ୍ଦିର। ମାଣିକେଶ୍ୱରୀ ମନ୍ଦିର ତ ଆଜି ବହୁତ ଭିଡ଼ ଅଛନ୍, ମାଆଙ୍କେ ଯେହେତୁ ଜେନାଖାଲକେ ନେବେ। ଯେନ୍ଟାକି ଫ୍ରେଣ୍ଡ ମାନେ କାଲକେ ଛତର ଯାତ୍ରା ବୋଲିକରି ଆଜି ଏତେ ଭିଡ଼ ଅଛନ୍, ଆପଣମାନେ ଦେଖିକରି ଏକା ଜାଣିପାରୁଥିବେ। ଆଉ ଏଇଟା ରାସ୍ତାର ଭ୍ୟୁ। ଆଉ ଏଇଟା ଦେଖୁନ୍, ଆମେ ଆସିଲୁ ଏଇଟା ପରଦେଶୀ ପଡ଼ାର ଯେନ୍ଟାକି ଦୁର୍ଗା ମେଢ଼ ଦେଖବାର୍ କାଜେ। ଏଇଟା ଆମେ ଲାଷ୍ଟକେ ମାନେ ପ୍ରୋଗ୍ରାମ୍ କରିଥିଲୁ, ଯେହେତୁ ଆମ ଘର ପାଖାପାଖି ପରଦେଶୀ ପଡ଼ା। ଆଉ ଚାଲ ମାନେ ଯିବା। ଏଇଟା ବି ଟିକେ ମାନେ ବହୁତ ବଢ଼ିଆ ହିସାବରେ ଡେକୋରେସନ୍ କରିଛନ୍ ବୋଧେ। ଘର ପାଖେ ଥାଇକରି ବି ଆକ୍ଚୁଆଲି ଆମେ ଦେଖବାରେ ଟିକେ ଡେରି କରିଛୁ, 7 ଦିନ ପର୍ଯ୍ୟନ୍ତ ୱେଟ୍ କରବା ନାଇଁ। ଆଜି କେତେ ଦିନ ହେଲା? 2 ଦିନ ହେଲା ବୋଧେ ଆମ ଦୁର୍ଗା ମେଢ଼ ମାନେ ଦୁର୍ଗା ମାଆଙ୍କେ ବସିକରି। ଆଉ ଏ ବର୍ଷ ବି ବହୁତ ବଢ଼ିଆ ହିସାବରେ ମାନେ ଦୁର୍ଗା ମେଢ଼ଟା କରିଛନ୍ ଦେଖୁନ୍। ଆଉ ଏଠି ସେଲ୍ଫି ପଏଣ୍ଟ ଗୋଟେ କରାହେଇଛି, ଶିବ ଭଗବାନଙ୍କର ମାନେ ମୂର୍ତ୍ତି, ସମସ୍ତେ ଆସିକରି ସେଲ୍ଫି ନଉଛନ୍। ଆଉ ଦେଖୁନ୍ କେତେ ଭିଡ଼ ଭାଡ଼ା ବୋଲେ ଆମେ ଏତେ ଜାଗାକେ ଗଲୁ, କେନ୍ ଜାଗାରେ ଭିଡ଼ ନାଇଁ ବୋଲେ ନାଇଁ, ସବୁ ଜାଗାରେ ପୁରା ଭିଡ଼ ଅଛନ୍। ଆଉ ଏଠି ବି ସେଲ୍ଫି ପଏଣ୍ଟ ମାନେ ଯେନ୍ଟାକି ଦୁର୍ଗା ମାଙ୍କ ସାମ୍ନାରେ ବହୁତ ମାନେ ସାରା କରାହେଇଛି। ସମସ୍ତେ ସେଠି ନଉଛନ୍, ମାଙ୍କ ଦର୍ଶନ ନେବାର କମ୍ ଆଉ ସେଲ୍ଫି ନେବାର ବେଶୀ। ଦେଖୁନ୍, ଆମର ପରଦେଶୀ ପଡ଼ାର ଦୁର୍ଗା ମା ମୂର୍ତ୍ତି ବହୁତ ବଢ଼ିଆ ହିସାବରେ କରିଛନ୍। ନେକ୍ସଟ ଇୟର୍ ବି ବହୁତ ବଢ଼ିଆ ହିସାବରେ କରିଥିଲେ। ଆଉ ଇ ବର୍ଷ ଆକ୍ଚୁଆଲି ଫ୍ରେଣ୍ଡ ମାନେ କାଣା କି ପ୍ରାୟ ମାନେ ବର୍ଷା ହେଇଗଲା, ସେନର୍ କାଜିକା ସବୁ ଡ୍ୟାମେଜ୍ ହେଇଗଲା। ମାନେ ହେଟା ଏକା ବହୁତ ଖରାପ ଲାଗୁଛି। ଆମେ ଫାର୍ଷ୍ଟ ଦିନ ତ ଯେନ୍ଟାକି ନକଟିଗୁଡ଼ାରେ ଗଲୁ ଯେ ଏତେ ବର୍ଷା, ଏତେ ବର୍ଷା, ଆପଣମାନକେ ଭିଡ଼ିଓଟା ଦେଇଥିଲି।
ଆଉ ମାନେ ଡେଲି ତ ମାନେ ଯାଇ ନାଇଁ ପାରବାର୍ କାରଣ ହଉଛେ ବର୍ଷା କାଜେ ଏକା। ମାନେ ପ୍ରାୟ ମାନେ ଯେବେ ବି ମାନେ ହଉଥିଲା ଦୁର୍ଗା ପୂଜା, ପ୍ରାୟ ମାନେ ମୁଇଁ ଯାଉଥିଲି। ଇ ବର୍ଷ କାଣା କି ବର୍ଷା କାଜେ ମୁଇଁ ବିଲକୁଲ ବି ନାଇଁ ଯିବା। ଘର ପାଖେ ପାଖେ ଦୁର୍ଗା ପୂଜା ହେଇକରି ବି ନାଇଁ ମୁଇଁ ବିଲକୁଲ ବି ନାଇଁ ଯିବା। ଆଉ ଲାଷ୍ଟକେ ଆସିଲୁ ନକଟିଗୁଡ଼ା ଦୁର୍ଗା ପୂଜା ଦେଖବା କାଜେ। ଆଉ ଫ୍ରେଣ୍ଡ ମାନେ, ଆଉ ପାଟିରେ କହବା ମାନେ କୌଣସି ଶବ୍ଦ ନାହିଁ। ଏତେ ଭିଡ଼ ସପ୍ତମୀ ଦିନ, ବିଶ୍ୱାସ ନାଇଁ କରବେ, ଦଲି ଚଟକି କରି ପୁରା ମରିଯିବା ବେଲେ ବହୁତ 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 ଭିଡ଼। ମୋବାଇଲ ମାନେ ଚୋରି ଯିବାର, ମାନେ ସତେ ନାଇଁ ଚୋରି ଯିବା ଯେତେ ଭିଡ଼ ଯେ। ଆଉ ଏଇଟା ବନେଇଛନ୍ ଦେଖନ୍ ମାଣିକେଶ୍ୱରୀ ମନ୍ଦିର। ଆଉ ଆମେ ଏଇଟା ଯେନ୍ଟାକି ଦେଖି ଦୁଖା କରି ଆସିଲା ବେଲକେ ରାସ୍ତାରେ ଏଇଟା କାଲିକେ ଘଣ୍ଟ କାଜେ, ଘଣ୍ଟ ଦଲ କାଜେ, କାଲିକେ ତ ଯେହେତୁ ଛତର, ଏଇଟା ପ୍ରିପାରେସନ୍ ଚାଲିଛେ। ଆଉ ରାସ୍ତାରେ ଏଇଟା କାଣା କରୁଛନ୍ ଯେ ମୁଇଁ ବି ନାଇଁ ଜାଣେ। ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଦୁର୍ଗା ପୂଜା ଦେଖିକରି ଏଇଟା ରିଟର୍ନ ଆସିଲା ବେଲର ଦୃଶ୍ୟ। ଆଉ ଏଇଟା ଆକ୍ଚୁଆଲି କାଣା ମାନେ ହଉଛି, ମୁଇଁ ବି ଟିକେ କନଫ୍ୟୁଜ୍ ଅଛେ, ନାଇଁ ଜାଣବାର୍। ମାନେ ଯେନ୍ଟା ମୁଇଁ ଦେଖିଲି ସେଟା ଭିଡ଼ିଓ କରିଦେଲି। ଆଉ ଆପଣମାନେ ଜାଣିଛନ୍ ବେଲେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇଟା ଦେଖନ୍, ଗୋଟେ ହନୁମାନ ହେଇକରି ବସିଛନ୍। ଆଉ ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କର ପାଖେ ପହଞ୍ଚିବା। ଫ୍ରେଣ୍ଡ ମାନେ, ଭିଡ଼ିଓ ଏତେ ଡେରିରେ ଆସିବାର କାରଣ ହେଉଛି ଆମ ଘରକେ ବହୁତ ସାରା ମାନେ ଗେଷ୍ଟ ଆସିଥିଲେ, ସେନର୍ କାଜି ବୋଲିକରି ଏଡ଼ିଟିଂ କରିନେଇ ପାରିଥି। ଆଉ ଲେଡ଼ିଜ୍ ଲୋକମାନେ ତ ଆପଣମାନେ ଜାଣିଛନ୍, ଭିଡ଼ିଓ ଏଡ଼ିଟିଂ କରିବା କାଜେ କେତେ ମାନେ କଷ୍ଟ। ପୁଅମାନେ ସେନେ କିଛି ଆକ୍ଚୁଆଲି ନାଇଁ କରନ୍, ଘରେ ବସିଥିସନ୍ ଆଉ ମାନେ ମୋବାଇଲ ଟର୍ଚ୍ଚ ଦେଖସନ୍, ଏଡ଼ିଟିଂ କରସନ୍। ହେଲେ ନିଜରଟା ନିଜେ ଏଡ଼ିଟିଂ କରବାଟା ବହୁତ ମାନେ କଷ୍ଟ। ଆଉ ଦେଖନ୍, ଯେନ୍ଟାକି ମା ଦୁର୍ଗା ରୂପରେ ମାନେ ଧାରଣ କରିଛନ୍। ଆଉ ଦେଖାବି ଆପଣମାନକେ, ଚାଲ। ଯେନ୍ଟାକି ମା ସରସ୍ୱତୀ ମା ହେଇଛନ୍, ଯେନ୍ଟାକି କାଳୀ ମା ହେଇଛନ୍, ଏନ୍ତା ବହୁତ ସାରା ମାନେ ଦୃଶ୍ୟ ଦେଖବାକେ ଆଜି ମିଲୁଛେ। ଏତେ ବଢ଼ିଆ ଲାଗୁଛେ ଆମ ଏଇଟା ନକଟିଗୁଡ଼ା ରାସ୍ତାର ମାନେ ଦୃଶ୍ୟ। ଆଉ ଏଇଟା ମା ସରସ୍ୱତୀ। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆପଣମାନେ ଇ ବର୍ଷ ଦୁର୍ଗା ପୂଜା କେନ୍ତା ଲାଗଲା କାଣା, ଯଦି ବି ଆମ ପାଖାପାଖି ଦେଖୁଛନ୍, ଭବାନୀପାଟଣା ପାଖାପାଖି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଏନ୍ଜୟ କଲେ କାଣା। ଆଉ ବର୍ଷା ଯୋଗୁଁ ଏକା ଇ ବର୍ଷ ବହୁତ ମାନେ ଡ୍ୟାମେଜ୍ ହେଇଛି, ସମସ୍ତଙ୍କର କ୍ଷତି ହେଇଛି, ଯେତେ ଷ୍ଟଲ୍ ଫଲ୍ ଲଗେଇଥିଲେ ବି। ଆଉ ଇଆଡ଼େ ଦେଖନ୍, ଭିଡ଼ିଓଟାକେ ମାନେ ଷ୍ଟପ୍ କରିବା କାଜେ ଯାଉଛେ ନା।
ବାଏ ଫ୍ରେଣ୍ଡ ମାନେ, take care, good night, bye bye.